ଶ୍ରୀଯୁକ୍ତ ପଦ୍ମାକର ଗୁରୁ ମଧ୍ୟ କଂଗ୍ରେସରୁ ଉପସ୍ଥିତ ଅଛନ୍ତି। ପଦ୍ମାକର ଗୁରୁ, ଆପଣ ବହୁତ ସମୟ ଧରି ହାତ ଉଠାଇଲେଣି, ମୁଁ କ୍ଷମା ଚାହୁଁଛି, ହାତ ଉଠାନ୍ତୁନି। ମୁଁ ଏବେ ପ୍ରଶ୍ନ ପଚାରୁଛି, ଆପଣ କୁହନ୍ତୁ ଯେ ଆମକୁ ପୋଲିସର ତଥ୍ୟକୁ, ପ୍ରମାଣକୁ ସ୍ୱୀକାର କରିବାକୁ ପଡ଼ିବ।
ପ୍ରାଇମା ଫେସି ଦୃଷ୍ଟିରୁ ପୋଲିସ ବର୍ତ୍ତମାନ ଯୋଉ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଇଛି, ତା ଉପରେ ଭରସା ରଖିବାକୁ ପଡିବ। ନମ୍ବର 1, ସାରା ରାଜ୍ୟରେ ବିଜେଡିର 24 ବର୍ଷ ଶାସନ ଭିତରେ ସାରା ରାଜ୍ୟରେ ଏବଂ ବିଶେଷ କରି ଗଞ୍ଜାମ ବ୍ରହ୍ମପୁରରେ ଯୋଉ ଅପରାଧର ଆଡ୍ଡାସ୍ଥଳୀ ପହଞ୍ଚିଛି, ସେଥିରେ ବିଜୁ ଜନତା ଦଳର ଗୋଟିଏ ବଡ ହାତ ଅଛି ଏବଂ ସେଇ ରାସ୍ତାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମଧ୍ୟ ଚାଲୁଛି। କାରଣ ସେ ବାଲି ହଉ, ଖଣି ହଉ କିମ୍ବା ଆପଣଙ୍କର ଯେକୌଣସି କାର୍ଯ୍ୟକ୍ରମ ଆଗକୁ ନବା କ୍ଷେତ୍ରରେ ବିଜୁ ଜନତା ଦଳର ସକ୍ରିୟ ଭୂମିକା ରହିଛି। ଏବଂ ଦ୍ୱିତୀୟ କଥା ମୁଁ କହିବାକୁ ଚାହୁଁଛି, ମୁଁ ପ୍ରାର୍ଥନା କରୁଛି ଜଗନ୍ନାଥଙ୍କ ନିକଟରେ ଯେ ଶ୍ରୀଯୁକ୍ତ ପଣ୍ଡା ଏବଂ ଦାସ ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତି ରହୁଛି ବୋଲି ପୋଲିସ କହୁଛି, ତାହା ମିଥ୍ୟା ପ୍ରମାଣିତ ହଉ, ନହେଲେ ରାଜନୈତିକ ଦଳ ପ୍ରତି ଗୋଟିଏ ବଡ ଧବ୍ବା ଲାଗିଯିବ। ତେଣୁ ସେ ଅନୁପ ସାଇଙ୍କ କେସ୍ ହଉ କିମ୍ବା ବ୍ରହ୍ମପୁରରେ ମନୋଜ ଜେନା
ଆପଣ ଭଗବାନଙ୍କୁ ଡାକନ୍ତୁ ନା ଯେ ଯେଉଁମାନେ ଏଥିରେ ଦୋଷୀ, ସେ ବିକ୍ରମ ପଣ୍ଡା ହୁଅନ୍ତୁ, ଶିବଶଙ୍କର ଦାସ ହୁଅନ୍ତୁ, ତାଙ୍କ ପ୍ରତି ଦଣ୍ଡବିଧାନ କରାଯାଉ। ଏ ଭଗବାନଙ୍କୁ ଏ ପ୍ରାର୍ଥନାଟି କରନ୍ତୁ। ଆପଣ ଏତେ ସ୍ୱାର୍ଥପର କାହିଁ ହେଉଛନ୍ତି, ସେ ଆପଣଙ୍କ ଦଳରେ ଥିଲେ ବୋଲି?
ଭାରତୀୟ ନ୍ୟାୟ ସଂହିତାରେ ସୁପ୍ରିମକୋର୍ଟ ଠାରୁ ତଳ କୋର୍ଟ ପର୍ଯ୍ୟନ୍ତ ନ୍ୟାୟ ଦେବା ପାଇଁ ପ୍ରତିବଦ୍ଧ। ଆମେ ନ୍ୟାୟପାଳିକା ଉପରେ ଭରସା ରଖିଛୁ, ଆଶା ରଖିଛୁ। ଯିଏ ଦୋଷୀ ତାକୁ ଦଣ୍ଡ ମିଳିବା
ଆଉ ଆପଣ କନକ୍ଲୁଜନରେ ପହଞ୍ଚି ଯଦି ଏମିତି କହିବେ, କେମିତି ହବ?
ଏବଂ ଆଜି ଏ ଯୋଉ ପ୍ରଶ୍ନ, ନାଇଁ, ମୁଁ ତ କାହାକୁ ସଂରକ୍ଷଣ ଦେବାକୁ ଚାହୁଁନି ନା। ଯାହା ସତ୍ୟ ତାହା ହିଁ ଘଟୁ ଏବଂ କୌଣସି ବି ମିଥ୍ୟା କେସରେ କିଭଳି କୌଣସି ଲୋକ ଫସି ନ ଯାଆନ୍ତୁ, ତାଙ୍କୁ ପଚରା ଉଚରା କରାଯାଉ, ଇଣ୍ଟରୋଗେସନ କରାଯାଉ ଏବଂ ଯଦି ଦୋଷୀ ପ୍ରମାଣିତ ହେଲେ, ମୁଁ ଭାବୁଛି ଲୋଭ, ଲାଭ ଆଉ କ୍ଷମତା ପାଇଁ ରାଜନୈତିକ ନେତାମାନେ ଯେକୌଣସି ଦଳର ହୁଅନ୍ତୁ ପଛକ, ଏଭଳି ଘୃଣିତ ଏବଂ
ନାଇଁ, ଯଦି ବିକ୍ରମ ପଣ୍ଡା ନିର୍ଦ୍ଦୋଷ ସାବ୍ୟସ୍ତ ହେବେ, ଭାରତୀୟ ଜନତା ପାର୍ଟି ତାଙ୍କୁ ବିଲକୁଲ ସଜା ଦେଇପାରିବନି। ସେଥିପାଇଁ କୋର୍ଟ ଅଛି, ପୋଲିସ ଅଛି, ସେ ବ୍ୟବସ୍ଥାଟିକୁ ଆମକୁ ଭରସା କରିବାକୁ ପଡ଼ିବ। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆମେ ଜଜ୍ ହେଇପାରିବାନି, ଆମେ ପୋଲିସ ବି ହେଇପାରିବାନି।
ଭାରତୀୟ ଜନତା ପାର୍ଟି
ଆଜ୍ଞା, ସହଯୋଗ ଟିକେ କରନ୍ତୁ ଶ୍ରୀଯୁକ୍ତ ପଦ୍ମାକର ଗୁରୁ।
ଭାରତୀୟ ଜନତା ପାର୍ଟି ଦୋଷୀ ପ୍ରମାଣିତ କରିବେ ନାହିଁ।
ହଁ, କୋର୍ଟ ସେଥିପାଇଁ ଅଛି, ଆମକୁ ବିଶ୍ୱାସ କରିବାକୁ ପଡ଼ିବ।
100 ଜଣ ଦୋଷୀ ପଛକେ ଖସି ଯାଆନ୍ତୁ, ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ଏଇ ଅନୁସାରେ ଆମର ଯୋଉ ଆମର କହୁଛେ, ଯୋଉ ଆପଣଙ୍କର ସଂହିତା, ସେ ଅନୁସାରେ ପ୍ରସ୍ତୁତ ନ୍ୟାୟ ସଂହିତା ପ୍ରସ୍ତୁତ କରାଯାଇଛି। କଥାଟି ହଉଛି, ଯେତେବେଳେ ନେତା ସୁପାରି ଦେଇକିରି ହତ୍ୟା କରିବେ, ସେ ତ ହତ୍ୟାକାଣ୍ଡରେ ସିଧାସଳଖ ସମ୍ପୃକ୍ତ ନୁହନ୍ତି ନା। ତେଣୁ ଯେତେବେଳେ ସେ ସୁପାରିଟାକୁ ପ୍ରମାଣିତ ହବ ଏବଂ ସେଇଟାକୁ କଣ ଆଶା କରୁଛନ୍ତି ମିହିର ବାବୁ ଯେ ଏଇଟାକୁ ପ୍ରେସ କନଫରେନ୍ସରେ ପୋଲିସ ଖୋଲିକିରି କହିବ? ବର୍ତ୍ତମାନ ଅସମ୍ଭବ, ଏ କଥା କୁହାଯିବ ନାହିଁ। କାହିଁକି ନା ଏବେ ମଧ୍ୟ ତଦନ୍ତ ଖୋଲା ଅଛି, ଆହୁରି 2-3 ଜଣଙ୍କୁ ଗିରଫ କରିବା ବାକି ଅଛି। ଯେତେବେଳେ ସମସ୍ତଙ୍କୁ ଗିରଫ କରାଯାଇ ସାରିବ, କୋର୍ଟରେ, ମାନ୍ୟବର କୋର୍ଟରେ ସେମାନେ ତାକୁ ପ୍ରମାଣିତ କରିବେ। ଯଦି ଯେତେବେଳେ ଜଣାପଡିଲା, ପ୍ରମାଣିତ ହେଇଗଲା ଯେ ବାସ୍ତବରେ ଏଥିରେ ତାଙ୍କର ହାତ ଅଛି, ତାଙ୍କୁ ବେଲ ମିଳିବନି, ସେ ତାଙ୍କୁ ଜେଲରେ ରହିବେ। କଥାଟି ହଉଛି, ଆକୁ ନେଇକିରି ରାଜନୀତି କରା ନଯାଉ। ପୋଲିସ ବୋଲିକି ନୁହେଁ, ବିଚାର ବିଭାଗ, ଅନ୍ୟ ସମସ୍ତଙ୍କ ଉପରେ ଆମକୁ ବିଶ୍ୱାସ ସ୍ଥାପନ କରିବାକୁ ପଡିବ ଏବଂ ଏଇ ଯୋଉ ବିଶ୍ୱାସ ସ୍ଥାପନ କଲେ ହିଁ ନେତାମାନଙ୍କ ଉପରେ ମଧ୍ୟ ଲୋକମାନେ ବିଶ୍ୱାସ ସ୍ଥାପନ କରିବେ। ଆମେ ଯଦି ପ୍ରତ୍ୟେକଙ୍କୁ ଅବିଶ୍ୱାସ କରିବାକୁ ଆରମ୍ଭ କରିବା, ଭାରତୀୟ ଗଣତନ୍ତ୍ର ପ୍ରତି ବଡ ବିପଦ। ଏକଥାଟାକୁ ମତେ କହିବାକୁ ପଡିବ ଉଚିତ ନୁହେଁ କି ନେତାମାନେ ଅନ୍ତତଃ ଏ କଥାଟାକୁ ବୁଝିବେ ନାହିଁ।
ମୁଁ ଗୋଟେ ସାମ୍ବାଦିକ ହିସାବରେ ଆପଣଙ୍କୁ ଏହା ପଚାରିବାକୁ ଚାହୁଁଛି, ଯେହେତୁ ରାଜ୍ୟର ଆପଣ ଜଣେ ଜଣାଶୁଣା ସ୍ତମ୍ଭକାର ଏବଂ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ, ତେଣୁ ଆପଣଙ୍କୁ ଲାଗୁଛି ଯେ ଏହି ସମୟରେ ଯେତେବେଳେ ବିକ୍ରମ ପଣ୍ଡା ହୁଅନ୍ତୁ ବା ଅନ୍ୟାନ୍ୟ ବିଜୁ ଜନତା ଦଳର ନେତା ହୁଅନ୍ତୁ, ସେମାନଙ୍କର ଏହି ପୁରା ଘଟଣାରେ ସମ୍ପୃକ୍ତି ସାମ୍ନାକୁ ଆସୁଛି, ଯାହା ପରବର୍ତ୍ତୀ ସମୟରେ ହୁଏତ ପୋଲିସ ଆହୁରି କୋର୍ଟ ଅଫ୍ ଲରେ ତାକୁ ପ୍ରମାଣ ବି କରିବାକୁ ପଡ଼ିବ, କିନ୍ତୁ ଏହି ସମୟରେ ବିଜୁ ଜନତା ଦଳର ଆଭିମୁଖ୍ୟଟି କ'ଣ ହେବା ଦରକାର? ବିଗତ ଦିନରେ ଯେତେବେଳେ କ୍ଷମତାରେ ଆମେ ଦେଖିଛେ, ବିଜୁ ଜନତା ଦଳ ତୁରନ୍ତ ଆକ୍ସନ ମୋଡକୁ ଆସେ। ଏବେ କ୍ଷମତାଚ୍ୟୁତ ହେବା ପରେ ଏ ଆଭିମୁଖ୍ୟଟି ବଦଳିବା ପଛର କ'ଣ କାରଣ ହୋଇଥାଇପାରେ?
ନବୀନ ବାବୁ ହଉଛନ୍ତି ବିଜୁ ଜନତା ଦଳର ଅଧ୍ୟକ୍ଷ। କାହା ଉପରେ ଯଦି ଅଭିଯୋଗରେ ଏଭଳି ଛାଇ ପଡିଲା, ସେ ତାଙ୍କୁ ଦଳରୁ ପ୍ରଥମେ ନିଷ୍କାସିତ କରିଦଉଥିଲେ। ମୁଁ ତ ଭାବୁଛି ନବୀନ ବାବୁ ପ୍ରାଥମିକ ଭାବରେ ଏଇ କଥାଟା କରିବା ଦରକାର ଅଛି ଏବଂ ତାଙ୍କ ଦଳର ବିଭିନ୍ନ ଲୋକମାନଙ୍କୁ କହିବା କଥା, ୟା ଉପରେ ନିରବତା ଅବଲମ୍ବନ କରିବା କଥା ଏବଂ ଏଭଳି ଅପରାଧର ଆଉ ସମ୍ପୃକ୍ତ କେବେ ହେଲେ କେହି ନ ହୁଅନ୍ତୁ, ଏଥିପାଇଁ ମଧ୍ୟ ସେ ଫତୁଆ ଜାରି କରିବାର ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ମିହିର।
ଦ୍ୱିତୀୟ କଥାଟି, ବଡ ଇମ୍ପୋର୍ଟାଣ୍ଟ କଥାଟି ହଉଛି, ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି ଯେ ଏଇଆ ଯେ ବର୍ତ୍ତମାନ ନେତାମାନେ ଯୋଉ କୌଣସି ପ୍ରକାରର ଅପରାଧରେ ସମ୍ପୃକ୍ତ ନ ହେଇକିରି ଯଦି ଦଣ୍ଡକୁ ସେମାନେ ଗ୍ରହଣ କରିନେବେ, ମୁଁ ତ ଭାବୁଛି ଆମର ରାଜନୀତିଟା ପରିଷ୍କରଣ କରିବାକୁ ଆରମ୍ଭ ହବ।
ଏବଂ ଏଇଟା ହିଁ ତାଙ୍କ ମାନଙ୍କ ପାଇଁ ମଙ୍ଗଳମୟ। ଯୋଉମାନେ ନୂଆ ଯୁବକ ମାନେ ନେତୃତ୍ୱ ନେବା ପାଇଁ ସେମାନେ ମଧ୍ୟ ଆସିବେ।
ମିହିର ରାୟ, ବିଗତ ଦିନରେ ଅନେକ ସମୟରେ ଆପଣଙ୍କ ସୁପ୍ରିମୋଙ୍କ ଉପରେ ପ୍ରଶ୍ନ ଉଠୁନଥିଲା ଯେ ତୁରନ୍ତ କାହା ନାଁରେ ଗୋଟେ ଅଭିଯୋଗ ଆସୁଥିଲା, ଆକ୍ସନ୍ ନେଇ ନିଆଯାଉଥିଲା। ଯେତେବେଳେ ପର୍ଯ୍ୟନ୍ତ ଆପଣ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ ନ କରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ଗ୍ରହଣ କରିପାରିବୁ ନାହିଁ ଆପଣଙ୍କୁ। କିନ୍ତୁ ଏଭଳି ଏକ କ୍ଷେତ୍ରରେ ହଠାତ୍ ଆଭିମୁଖ୍ୟରେ ପରିବର୍ତ୍ତନ ଆସିବାର କ'ଣ କାରଣ, ଯାହାକୁ ନେଇକରି ଅନେକ ସମୟରେ ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି ଏବଂ ମୁଁ ମଧ୍ୟ ସେ ପ୍ରଶ୍ନଟି ପଚାରୁଛି ଆପଣଙ୍କୁ।
ନାଇଁ, ସେଇ କଥା ମୁଁ ପ୍ରଥମରୁ ହିଁ ଆପଣଙ୍କୁ କହିବାକୁ ଚେଷ୍ଟା କରୁଛି ଯେ ଏଥିରେ ଗୋଟେ ପ୍ରାଇମା ଫେସି ଗୋଟେ ଅସୁବିଧା ରହିଛି। ଯୋଉ କଥାଟି କହୁଥିଲେ ଯେ ଜାନକୀଶ ବାବୁ ଯେ ପ୍ରେସ୍ କନଫରେନ୍ସ ପୋଲିସ କରିକିରି ସବୁ କଥା କହିବନି, କିନ୍ତୁ ସେ ପ୍ରେସ୍ ମୁଁ ତ ନିଜେ କହୁଥିଲି, ଯୋଉଟା ଆଗରୁ ହିଁ କହୁଥିଲି ଯେ ଲମ୍ବା ସମୟ ସାମ୍ବାଦିକତା କରିଛି ଏବଂ ଏମିତି ଅନେକ ହାଇ ପ୍ରୋଫାଇଲ ମର୍ଡର କେସ୍ର ବି ଆମେ ପ୍ରେସ୍ ମିଟ୍ ଆମେ ଆଟେଣ୍ଡ କରିଛୁ। ଏବଂ ଏଥିରେ ପ୍ରାଇମେରୀ ଗୋଟେ ପୋଲିସର ରେସ୍ପନ୍ସିବିଲିଟି ହେଉଛି, ଯେଉଁମାନେ ବିଶେଷ କରିକି ହାଇ ପ୍ରୋଫାଇଲ ଲୋକ ଯେତେବେଳେ ଇନଭଲ୍ଭ ହେଉଛନ୍ତି, ଯାହାଙ୍କୁ ଅଭିଯୁକ୍ତ ହିସାବରେ ନିଆଯାଉଛି, ପୁଲିସ ଗୋଟେ ଡେଫିନାଇଟଲି ଗୋଟେ ବେସିକ୍ ଯୋଉ ଗୋଟେ ଲିଙ୍କ ତାଙ୍କର କ'ଣ ଯୋଉ ପ୍ରମୁଖ ଏଇ ଯୋଉ ତାଙ୍କୁ ଯଦି ଗୋଟେ ଷଡ଼ଯନ୍ତ୍ରକାରୀ ବୋଲି ଗୋଟେ ଯୋଉ ଚିତ୍ରଣ କଲା, କୋଉ ଜାଗାରେ ଶୁଣନ୍ତୁ, ଗୋଟେ ବିନ୍ଦୁ ମାତ୍ର
ଇଏ ଗୋଟେ ସ୍ପର୍ଶକାତର ଘଟଣା। ପୋଲିସ କଣ ସବୁ ତଥ୍ୟ ବିଜୁ ଜନତା ଦଳକୁ ଦବ ନା ଭବାନୀ ମହାପାତ୍ରକୁ ଦବ?
ନାଇଁ, ଟିକେ ଦେଖନ୍ତୁ ଆଜ୍ଞା।
କଣ କହୁଛନ୍ତି ଆପଣ?
ମୁଁ ଜଣେ ସାମ୍ବାଦିକ ହିସାବରେ କହୁଛି, ଆପଣ ବି ଜଣେ ସାମ୍ବାଦିକ, ଆପଣ ଦେଖନ୍ତୁ ଗୋଟେ ବିନ୍ଦୁ
ନାଇଁ, ସବୁ ତଥ୍ୟ ମତେ ଦବାର ଆବଶ୍ୟକତା ନାହିଁ। ଗଣମାଧ୍ୟମକୁ ମଧ୍ୟ କିଛି କିଛି ତଥ୍ୟ ଦିଆଯାଇନି।
ଭାଇ, ଟିକେ କମ୍ପ୍ଲିଟ କରିବାକୁ ଦିଅନ୍ତୁ। ମୁଁ ବିନ୍ଦୁ ମାତ୍ର ପ୍ରମାଣ ମଧ୍ୟ ସେ ରଖିନାହାନ୍ତି। ଏବଂ ଯୋଉଟା କହୁଥିଲେ ଯେ କି ଯୋଉ ଗଞ୍ଜାମ ଅପରାଧୀକରଣ କଥା ଯୋଉଟା କହୁଥିଲେ ଯେ 15 ମାସରେ ଆପଣଙ୍କର 168ଟା ମର୍ଡର ହେଇଛି, ମାନେ ଗଞ୍ଜାମ ଜିଲ୍ଲାରେ ଏଲୋନ।
ଠିକ ଅଛି।
ଏଇ ଯୋଉ 15 ମାସରେ ଯୋଉ ଗଞ୍ଜାମରେ ଯୋଉ ଚୋରା ବାଲି କାରବାର ପିକ୍ରେ ପହଞ୍ଚିଛି, ଚୋରା କ୍ରସର ବେପାର ପିକ୍ରେ ପହଞ୍ଚି, ଚୋରା ମଦ ବେପାର ଯାହାକୁ ଅପରାଧର ଗୋଟେ ବୃଦ୍ଧି ହେଇଛି ଗଞ୍ଜାମରେ।
ଏ ବାବଦରେ ଏକ ବିସ୍ତୃତ ଆଲୋଚନା ହବ, ବୀର ରାୟ। ମୁଁ ଆପଣଙ୍କୁ ଡାକିବି ଆଉଥରେ। ମତେ ନିର୍ଦ୍ଦେଶ ଆସିଲାଣି ଯେ କାର୍ଯ୍ୟକ୍ରମକୁ ସାରିବାକୁ ପଡ଼ିବ।
ବିଜେପି ସରକାର ଦାୟୀ ହେବାକୁ ବିଜେପି ସରକାର
ମୋ ପାଖରେ ଆଉ ସମୟ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।